ଓମ୍ ଶାନ୍ତି। ନମସ୍କାର। ମୁଁ ବ୍ରହ୍ମାକୁମାରୀ କାଜଲ। ଆଜି ଗୋଟେ ବିଲକୁଲ ହିଁ ନୂଆ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ଆପଣମାନେ ଶୁଣିଥିବେ ସୃଷ୍ଟି ଚକ୍ର, ଦ ୱାର୍ଲଡ ଡ୍ରାମା ହ୍ୱିଲ୍ ବା ଟାଇମ୍ ସାଇକେଲ। ଆ ବିଷୟରେ ଟିକେ ଏଲାବୋରେଟଲି ଆମେ ଡିସ୍କସନ୍ କରିବା। ପ୍ରଥମ କଥା, ଆମେ ଏ ୱାର୍ଲଡରେ ବହୁତ ସାରା ସାଇକେଲ ଏମିତି ଦେଖୁଛୁ, ବହୁତ ସାରା ଚକ୍ର ଆମେ ଦେଖୁଛୁ। ଯେମିତିକି ଆପଣ ଦେଖିଥିବେ ଦିନ ରାତିର ଚକ୍ର, ଯେମିତି ସୂର୍ଯ୍ୟ ଉଦୟ ହେଉଛି, ଭୋର ହେଉଛି, ଦିନ ହେଉଛି, ମଧ୍ୟାହ୍ନ, ତାପରେ ଅପରାହ୍ନ, ତାପରେ ରାତ୍ରି। ଚାରିଟା ଭାଗରେ ବିଭକ୍ତ କରାଯାଇଛି। ଯେମିତି ଜନ୍ମ ମୃତ୍ୟୁର ଚକ୍ର, ପିଲାଟି ଜନ୍ମ ହେଉଛି, ବାଲ୍ୟାବସ୍ଥା, କିଶୋରାବସ୍ଥା, ବୃଦ୍ଧାବସ୍ଥା, ତାପରେ ଲାଷ୍ଟ ତାର ଶରୀର ଛାଡ଼ୁଛି। ସେ ମଧ୍ୟ ଚାରିଟା ଷ୍ଟେଜ ଦେଇ ଗତି କରୁଛି। ଯେମିତି ଜଳଚକ୍ର ଆପଣ ଦେଖୁଛନ୍ତି, ସୂର୍ଯ୍ୟ କିରଣ ଆସୁଛି, ଜଳାଶୟ ମାନଙ୍କରେ ଜଳ ଭେପର ହେଉଛି, ଯେତେବେଳେ ଭେପର ହେଉଛି ଆକାଶରେ ସେ ଘନୀଭୂତ ହେଲା, ତାପରେ ବର୍ଷା ହେଉଛି, ପୁଣି ଭୂପୃଷ୍ଠକୁ ଆସୁଛି। ତ ଇଏ ଗୋଟେ ସାଇକ୍ଲିଂ ପ୍ରୋସେସରେ ଚାଲିଛି। ଯେମିତି ଋତୁଚକ୍ର ଆପଣ ଦେଖୁଛନ୍ତି। ତ ଏମିତି ବହୁତ ସାରା ଚକ୍ର ଆମ ଏନଭାରମେଣ୍ଟରେ, ପାରିପାର୍ଶ୍ୱିକ ବାତାବରଣରେ ଆମେ ଦେଖୁଛୁ। କିନ୍ତୁ ଇଏ ଯେଉଁ ଟପିକ୍ ଅଛି ଆଜିର, ଦ ୱାର୍ଲଡ ଡ୍ରାମା ହ୍ୱିଲ୍, ଇଏ ବେହଦର ସୃଷ୍ଟି ଚକ୍ର, ଦ ଟାଇମ୍ ସାଇକେଲ, ଯାହାକୁ ଆମେ ଆଜି ବୁଝିବା, ଆକ୍ଚୁଆଲି ଏଇଟା କ'ଣ? ଇଏ କୌଣସି 12 ଘଣ୍ଟା ଦିନ 12 ଘଣ୍ଟା ରାତିର ସେ ଟାଇମ୍ ସାଇକେଲ ନୁହେଁ। ଇଏ ସାରା ସୃଷ୍ଟିର ବେହଦର ସମୟ, ଅନଲିମିଟେଡ ଟାଇମ୍ ସର୍କଲ ବା ଟାଇମ୍ ସାଇକେଲ। ୟାକୁ ମଧ୍ୟ ଚାରିଟା ଇକ୍ୱାଲ ପାର୍ଟରେ ଡିଭାଇଡ କରାଯାଇଛି। ଆପଣମାନେ ଶୁଣିଥିବେ, ଶାସ୍ତ୍ରରେ ମଧ୍ୟ ପଢ଼ା ହେଇଛି, ଚାରିଟା ଯୁଗ: ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ଇଏ ସବୁ ଗୋଟେ ସର୍କୁଲାର ପିରିୟଡ଼ରେ ଆସୁଛି, ଗୋଟେ ସାଇକେଲରେ ଆସୁଛି। ଏଇଟା କୌଣସି ପ୍ରକାର ସରଳ ରେଖା ନୁହେଁ। ଯଦି ଆପଣ ଗୋଟେ ସରଳ ରେଖା ଦେବି, ଆପଣ ଷ୍ଟାର୍ଟିଂ ଆଉ ଏଣ୍ଡିଂ ପଏଣ୍ଟ କହିଦେଇ ପାରିବେ। କିନ୍ତୁ ଯଦି ଗୋଟେ ସର୍କଲ ଦେବି, ଆପଣ ତାର ଷ୍ଟାର୍ଟିଂ ଆଉ ଏଣ୍ଡିଂ ପଏଣ୍ଟ କହିପାରିବେ ନାହିଁ। ତେଣୁକରି ୟାକୁ କୁହାଯାଉଛି ଅବିନାଶୀ ସୃଷ୍ଟି ଚକ୍ର, ଅବିନାଶୀ ସମୟ ଚକ୍ର। ସତ୍ୟ ତ୍ରେତୟା ଦ୍ୱାପର କଳି, ସତ୍ୟ ତ୍ରେତୟା ଦ୍ୱାପର କଳି, ଏମିତି ହେଇକି ଏ ଟାଇମ୍ ସାଇକେଲ ଘୁରୁଛି। ତ ଇଏ ଯେଉଁ ଚାରିଟା ଯୁଗ, ଚାରିଟା ଇକ୍ୱାଲ ପାର୍ଟରେ ଡିଭାଇଡ କରାଯାଇଛି। ପ୍ରତ୍ୟେକ ଯୁଗ ହେଉଛି 1250 ବର୍ଷ। ଟୋଟାଲ ହେଉଛି 5000 ବର୍ଷର ଏ ସୃଷ୍ଟି ଚକ୍ର, ଦ ଡ୍ରାମା ହ୍ୱିଲ୍ ସାଇକେଲ। ତ ଇଏ 5000 ବର୍ଷରେ ଥରେ ଗୋଟେ ମହାପରିବର୍ତ୍ତନର ସମୟ ଆସେ, କଲ୍ୟାଣକାରୀ ସମୟ ଆସେ। ଏମିତି ତ ଦେଖିଲେ ପ୍ରତ୍ୟେକ ସେକେଣ୍ଡ ବାଇ ସେକେଣ୍ଡ କଲ୍ୟାଣକାରୀ, ଡ୍ରାମାକୁ କଲ୍ୟାଣକାରୀ ହିଁ କୁହାଯାଏ। କିନ୍ତୁ ଇଏ ସାରା ସୃଷ୍ଟି, ପ୍ରକୃତି, ପୃଥିବୀ ପୃଷ୍ଠ, ସଚରାଚର ଜୀବଜଗତ, ସ୍ଥୂଳ ସୂକ୍ଷ୍ମ, ହୋଲ୍ ୟୁନିଭର୍ସରେ ଗୋଟେ ଟ୍ରେମେଣ୍ଡସ୍ ପରିବର୍ତ୍ତନ ଆସେ। ସେ ସମୟଟା ହେଉଛି କଳିଯୁଗର ଅନ୍ତିମ ସମୟ, ଯାହାକୁ ଘୋର କଳିକାଳ ବୋଲି କୁହାଯାଉଛି, ଯୋଉଟା ପ୍ରେଜେଣ୍ଟ ଡେରେ, ପ୍ରେଜେଣ୍ଟ ଷ୍ଟେଜରେ ଆମେ ଅଲରେଡ଼ି ଅଛୁ। ତ ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟ ଚାଲିଛି। କେମିତି ଆମେ ଦେଖୁଛୁ? ପାରିପାର୍ଶ୍ୱିକ ଆପଣ ଏନଭାରମେଣ୍ଟକୁ ଦେଖନ୍ତୁ, ଦୁର୍ନୀତି, ପାପାଚାର, ଭ୍ରଷ୍ଟାଚାର, କେତେ କୁଆଡ଼େ ବିଭିନ୍ନ ପ୍ରକାରର ଭ୍ରଷ୍ଟାଚାର ଏଇଭଳି ହେଉଛି। ଆଜିକା ଡେଟ୍ରେ ଏଭଳି କୌଣସି ପାପ ନାହିଁ ଯୋଉଟା ହେବା ପାଇଁ ବାକି ନାହିଁ। ପାପର ଘଡ଼ା ପରିପୂର୍ଣ୍ଣ ହେଇକି ଉଛୁଳିବାକୁ ଲାଗିଲାଣି। କିନ୍ତୁ ଆପଣ ମନେ ପକାନ୍ତୁ, ଶ୍ରୀମଦ୍ ଭଗବତ ଗୀତାରେ ଆମକୁ ସ୍ୱୟଂ ଭଗବାନ ପ୍ରମିସ କରିଛନ୍ତି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଅର୍ଥାତ୍ ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହେବ, ଦୁର୍ନୀତି, ପାପାଚାର, ଭ୍ରଷ୍ଟାଚାର ଇଏ ସବୁ ବଢ଼ିବ, ଅତିକୁ ଯିବ, ଧର୍ମ ନାଁରେ ଦଙ୍ଗା ଫସାଦ ହେବ, ସେତେବେଳେ ସେତେବେଳେ ମୁଁ ଆସିବି। କୋଉଠିକି ଆସିବି?
America, France, England, German, Japan ଏଇଠିକି ନୁହେଁ। ଭଗବାନ ସ୍ୱୟଂ କହୁଛନ୍ତି ମୁଁ ଭାରତ ଭୂପୃଷ୍ଠକୁ ହିଁ ଆସିବି, କାରଣ ଇଏ ଭାରତ ହେଉଛି ଅବିନାଶୀ ଭାରତ ଭୂଖଣ୍ଡ, ଯେଉଁଟାକି ସ୍ୱୟଂ ଭଗବାନଙ୍କର ବାର୍ଥ ପ୍ଲେସ୍। ଇଏ ଭାରତକୁ ଦେବ ଭୂମି ଭାରତ ବୋଲି କୁହାଯାଉଛି, କାରଣ ଇଏ ଦେବୀ ଦେବତା ମାନଙ୍କର ବାର୍ଥ ପ୍ଲେସ୍। ତେଣୁକରି ଆମେ ଭାରତବାସୀ ବହୁତ ଗର୍ବ ଏବଂ ଗୌରବର କଥା, ଆମେ ଭାରତରେ ଆଜି ଜନ୍ମ ନେଇଛୁ, ଯେଉଁ ଭାରତ ହେଉଛି ଅବିନାଶୀ ଆଦ୍ୟ ଭୂଖଣ୍ଡ, ପ୍ରାଚ୍ୟ ଭୂଖଣ୍ଡ ଏଇଟା, ଯେଉଁଠି ସ୍ୱୟଂ ଭଗବାନ ଆସୁଛନ୍ତି। ତ କେଉଁ ସମୟରେ ଆସିବେ? କଳିଯୁଗର ଲାଷ୍ଟ ବେଳକୁ, ଯେତେବେଳେ ବର୍ତ୍ତମାନ ଘୋର କଳିକାଳ ସମୟ, ଯେଉଁଠି ସମସ୍ତେ ଅଜ୍ଞାନ ନିଦ୍ରାରେ ଅଲରେଡ଼ି ଶୋଇକି ଅଛନ୍ତି, କାହା ପାଖରେ ଜ୍ଞାନ ନାହିଁ। ଆକାଡେମିକ ପୁସ୍ତକ ତ ସମସ୍ତେ ପଢ଼ୁଛନ୍ତି, history, geography, science, social science, mathematics ସମସ୍ତେ ସବୁ କିଛି ଜାଣିଛନ୍ତି। ସମୁଦ୍ରର ଗଭୀରତା କେତେ ତାକୁ ମଧ୍ୟ ମେଜରମେଣ୍ଟ କରିସାରିଲେଣି, କେତେ ଲାଇଟ୍ ଇୟର ପାସ୍ କଲେ ଚନ୍ଦ୍ରପୃଷ୍ଠ ପଡ଼ିବ ତାକୁ ମଧ୍ୟ ସମସ୍ତେ ଜାଣିସାରିଲେଣି। ବିଜ୍ଞାନ ଆଜି ଏତେ ଟେକ୍ନୋଲୋଜିକାଲି ଆମେ ଏତେ ଆଜି ଗ୍ରୋନ୍ ଅପ୍ ଅବସ୍ଥାରେ ଅଛୁ, କିନ୍ତୁ ଆଜି ଯଦି କୌଣସି କଥା ମଣିଷ ଜାଣିନାହିଁ, ଯେଉଁ କଥାଟି ମଣିଷ ଜାଣିନାହିଁ, ଅନଭିଜ୍ଞ ରହିଛି, ସେଇ ଜିନିଷଟା ହେଉଛି ମୁଁ କିଏ। ଆମେ ସାଇଣ୍ଟିଫିକାଲି, ଟେକ୍ନୋଲୋଜିକାଲି ଏତେ ହାଇଏଷ୍ଟକୁ ଗଲୁଣି, ପୁରା ଟପ୍କୁ ଗଲୁଣି, ଆମକୁ କିଏ ବିଟ୍ ବି କରିପାରିବେ ନାହିଁ। କିନ୍ତୁ ସାରା ଦୁନିଆ ଗୋଟିଏ କୋଶ୍ଚିନ୍ରେ ଆଜି ଅଟକିଛି, ମୁଁ କିଏ, ହୁ ଆମ୍ I. ଆର ରହସ୍ୟ ଆଜି କାହା ପାଖରେ ନାହିଁ। ଏଇ ରହସ୍ୟର ପର୍ଦ୍ଦା ଆଜି କୋଉଠି ହେଲେ ଖୋଲା ହେଇନି। ଯୋଉଠିକି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଆସିକି ସବୁଠୁ ଦୁନିଆର ଇଏ ସାରା ୟୁନିଭର୍ସର ସବୁଠୁ ବଡ଼ ପଜଲକୁ ଆମେ ସଲ୍ଭ କରୁଛୁ, ହୁ ଆମ୍ I, ମୁଁ କିଏ, ବାସ୍ତବିକ ମୋର ପରିଚୟ କ'ଣ। ଯଦି ପିଲାଟି ନିଜକୁ ଚିହ୍ନିନି, ନିଜ ବାପା ମାଙ୍କୁ ଚିହ୍ନିନି, ତାର ଅସ୍ତିତ୍ୱ ଅବା କ'ଣ ଭାବିଲେ ଦେଖି। ସେଇଭଳି ଆମେ ନିଜକୁ ଚିହ୍ନିନୁ, ଆମେ ସୃଷ୍ଟିକୁ ଚିହ୍ନିନୁ, ଯେଉଁମାନଙ୍କୁ ଆମେ ଦିନରାତି ପୂଜା ପାଠ କରୁଛୁ, ଭକ୍ତି କରୁଛୁ, ତାଙ୍କର ଆମେ ଅକୁପେସନ, ବାୟୋଗ୍ରାଫି ଟୋଟାଲି କିଛି ଜାଣିନୁ। କାହିଁକି ଓଷା ବାର ବ୍ରତ କରୁଛୁ, କାହିଁକି ଆମେ ମନ୍ଦିର ଯାଉଛୁ, କାହିଁକି ମୁଣ୍ଡିଆ ମାରୁଛୁ, ଇଏ ସବୁ କୋଶ୍ଚିନ୍ ଆନ୍ସର ନାହିଁ। ଫିର୍ ବି ମଣିଷ ଚାଲିଛି, ଗୋଟେ ସ୍ରୋତରେ ଚାଲିଛି, ଗୋଟେ ସୁଅରେ ବହୁଛି, ସମସ୍ତେ କରୁଛନ୍ତି, ତାକୁ ଦେଖା ଦେଖି ଆମେ ବି କରୁଛୁ। କିନ୍ତୁ କେବେ ହେଲେ ମନରେ କୌଣସି ପ୍ରକାର କୋଶ୍ଚିନ୍ ଆସିଛି କି ମୁଣ୍ଡିଆଟେ କାହିଁ ମାରୁଛି, ଏ ପଥର ମୂର୍ତ୍ତି ତ ମଣିଷ ବନେଇଛି, ୟା ଭିତରେ କୋଉ ଏମିତି ଶକ୍ତି ଅଛି ଯେ ମୋତେ ସେ ବରଦାନ ଦଉଛି? ଏ କୋଶ୍ଚିନ୍ କାହା ପାଖରେ କ୍ରିଏଟ୍ ହଉନି। କାରଣ ମଣିଷ ଆଜି ନିଜକୁ ଭୁଲିଛି। ଯାହା ଗୋଟେ ସୋସିଆଲ ସିଷ୍ଟମ, ଗୋଟେ ସୋସିଆଲ କଲଚର ହେଇଛି, ସେଇ ସ୍ରୋତରେ ସେ ବୋହି ଚାଲିଛି, ବୋହି ଚାଲିଛି, କୁଆଡ଼େ ଯାଉଛି ନିଜକୁ ଜଣା ନାହିଁ। ତେଣୁ ଏଠି ଆମେ ଲାଇଫରେ ଟିକେ ପଜ୍ କରୁଛୁ, ଟିକେ ବ୍ରେକ୍ ନେଉଛୁ, ଟିକେ ଦେଖୁଛୁ, ନିଜକୁ ନିଜେ ପୁଣି ସଜାଡ଼ୁଛୁ, ପୁଣି ଉଚିତ ମାର୍ଗରେ ଆମେ ଆଗକୁ ଯାଉଛୁ। ଧର ଗୋଟେ ଗାଡ଼ି ଚାଲିଛି ଚାଲିଛି, ସେ ଭୁଲ ରାସ୍ତାରେ ପଳେଇଛି, ବହୁତ ରାସ୍ତା ଗଲା ପରେ ଜାଣୁଛି ଯେ ଗାଡ଼ିଟା ଭୁଲ ରାସ୍ତାରେ ପଳାଉଛି। ସେ ଜାଣି ସାରିଲା ପରେ ବି କ'ଣ ସେ ଗାଡ଼ି ରନିଂ ପୋଜରେ ରହିବ କି? ନାଇଁ, ବ୍ରେକ୍ ମାରିବ, ଗିୟର ଚେଞ୍ଜ କରିବ, ଦେନ୍ ଟର୍ନ କରିବ ରାଇଟ୍ ଡିରେକ୍ସନରେ। ତ ସେଇଭଳି ଲାଇଫରେ ଆପଣ ବହୁତ ସାରା ଜିନିଷ କରୁଛନ୍ତି, ମନା ନାହିଁ, କରନ୍ତୁ, ଭକ୍ତି, ପୂଜା ପାଠ, ଶ୍ଲୋକ ଗାଇବା, ଶାସ୍ତ୍ର ଗାଇବା, ତୀର୍ଥ କରିବା, ଇଏ କରନ୍ତୁ, କିନ୍ତୁ ଟିକେ ପଜ୍, ଜଷ୍ଟ ୱାଚ୍ କରନ୍ତୁ ନିଜକୁ। ଅଲ୍ଟିମେଟଲି ଆମକୁ ପାଇବାର କ'ଣ ଅଛି? ଆମେ ବର୍ଷ ବର୍ଷ, ଯୁଗ ଯୁଗ ତମାମ ଏସବୁ ଭକ୍ତି, ଉପାସନା, ପୂଜା ପାଠ, ଗୁରୁ, ଯଜ୍ଞ, ତପ, ହବ ସବୁ କରିକି ଆସିଛୁ, ଫିର୍ ବି ନିଜକୁ ନିଜେ ପଚାରନ୍ତୁ, ଆମେ ସେ ସୁଖ ପାଉଛୁ କି? ଯେଉଁ ଭଲ ପାଇବା, ଯେଉଁ ସୁଖ, ଯେଉଁ ଶାନ୍ତି ରହିବା ଦରକାର ଘର ପରିବାରରେ, ଆମେ ବର୍ତ୍ତମାନ ସେଇ ଷ୍ଟେଟ୍ରେ, ସେ ଜୋନ୍ରେ ଅଛୁ ନା ଆମ ଗତି କୁଆଡ଼େ ଅଲଗା ଡିରେକ୍ସନକୁ ଅଛି? ଆମ ଗାଡ଼ି, ଜୀବନ ରୂପକ ଗାଡ଼ି କୁଆଡ଼େ ରଙ୍ଗ ଡିରେକ୍ସନରେ ଯାଉନି ତ? ନିଜକୁ ନିଜେ ଟିକେ ପଚାରିବା। କିଛି ଏଠି ଛାଡ଼ିବା ଦରକାର ନାହିଁ, କିନ୍ତୁ ସତ୍ୟତାକୁ ଧରିବା ନିହାତି ଆବଶ୍ୟକ।
ତେବେ ସତ୍ୟ କ'ଣ? ସତ୍ୟମ ଶିବମ ସୁନ୍ଦରମ। ଶିବଙ୍କୁ ହିଁ ସତ୍ୟ କୁହାଯାଉଛି। ଅର୍ଥାତ୍ ସେ ପରମ ଶକ୍ତି, ପରମ ଜ୍ୟୋତି, ପରମ ପିତା ପରମାତ୍ମା, ସୁପ୍ରିମ ଅଲମାଇଟି ଅଥରିଟି, ଭଗବାନଙ୍କୁ ସତ୍ୟ ବୋଲି କୁହାଯାଉଛି। ଭଗବାନ ଯେଉଁ ବାଣୀ ଶୁଣାଉଛନ୍ତି ଆସିକି ବର୍ତ୍ତମାନ କଳିଯୁଗ ଲାଷ୍ଟକୁ, ତାକୁ ସତ୍ୟ ଜ୍ଞାନ ବୋଲି କୁହାଯାଉଛି। ଏବଂ ଇଏ ସତ୍ୟ ଜ୍ଞାନ ଯିଏ ଶୁଣୁଛି, ସିଏ କ୍ୱାଲିଫାଏ ହେଇଯାଉଛି ସତ୍ୟ ଯୁଗକୁ ଯିବା ପାଇଁ। ଏବଂ ସତ୍ୟ ଯୁଗରେ ସେ ସତ୍ୟ ନାରାୟଣ ରୂପରେ ଜନ୍ମ ନେଉଛି, ନାରାୟଣ ଯୋନିରେ ଜନ୍ମ ନେଉଛି। ତେଣୁକରି we are not just a human, we are completely human being. ଆମେ ହେଉଛୁ ଜୀବାତ୍ମା, ଆମ ଭିତରେ ଗୋଟେ ଆତ୍ମା ଅଛି, ଆମେ ସ୍ୱୟଂ ଗୋଟେ ଆତ୍ମା। ଇଏ ଯେଉଁ ପଜଲ, ହୁ ଆମ୍ I, ମୁଁ କିଏ? ଯଦି ଆପଣଙ୍କୁ ପଚାରୁଛି ଆପଣଙ୍କର ପରିଚୟ କ'ଣ, କିଏ କହୁଛି ମୋ ନାଁ ଅମକ, ମୋ ନାଁ ସମକ, ମୋର ଠିକଣା ଏଇଟା, ମୁଁ ଡକ୍ଟର, ମୁଁ ଇଞ୍ଜିନିୟର, ଏଇଭଳି ନିଜର ଅକୁପେସନ୍ କହୁଛି, ନିଜର ଶାରୀରିକ ନାମ କହୁଛି। କିନ୍ତୁ ଇଏ ନାମ ଦବା ପୂର୍ବରୁ ଆପଣଙ୍କର ଅସ୍ତିତ୍ୱ ଥିଲା ଦିନେ। ତ ସେଇ ଅସ୍ତିତ୍ୱ କ'ଣ? ଯିଏ କହୁଛି ମୋର ନାମ, ମୋର ଘର, ମୋର କୋଠା ବାଡ଼ି, ମୋର ସମ୍ପତ୍ତି, ମୋ ସ୍ତ୍ରୀ, ମୋ ପିଲା ଛୁଆ, ଏ ଯେଉଁ ମୋର ମୋର ବୋଲି ସମସ୍ତେ କହୁଛନ୍ତି, ସେ ମୁଁଟା କିଏ? ସେ ମୁଁକୁ ଚିହ୍ନିବା, କାରଣ ସମୟ ବର୍ତ୍ତମାନ ବହୁତ କମ୍ ଅଛି। ବହୁତ ଗଇ ଥୋଡ଼ି ରହି, ଥୋଡ଼ି ସେ ବି ବହୁତ ଥୋଡ଼ି ରହି ଗଇ। The call of time, the call of nature, just ତାକୁ ଶୁଣନ୍ତୁ। ସମୟର ଆହ୍ୱାନ କ'ଣ? ସମୟ ବର୍ତ୍ତମାନ କହୁଛି ଯେ ତୁମେମାନେ ସଜାଗ ହୁଅ, ଜାଗ୍ରତ ହୁଅ, ନିଜକୁ ଚିହ୍ନ, ନିଜର ପିତାଙ୍କୁ ଚିହ୍ନ, ନିଜର କର୍ମକୁ ଠିକ କର। ତେବେ ମୋର ପରିଚୟ ହେଉଛି ମୁଁ ଏକ ଜ୍ୟୋତି ବିନ୍ଦୁ ସ୍ୱରୂପ ଚୈତନ୍ୟ ଆତ୍ମା, ଯିଏକି ଏ ଶରୀର ରୂପକ ଗାଡ଼ିକୁ ଚଲାଉଛି। ଏ ପ୍ରତ୍ୟେକ କର୍ମେନ୍ଦ୍ରିୟକୁ ମୁଁ ହିଁ ଚଲାଉଛି। ଏ ଭ୍ରୁକୁଟି ମଧ୍ୟରେ ମୁଁ ଆତ୍ମାଟେ ବସିଛି, ଏ ଆଖି ଦ୍ୱାରା ଦେଖୁଛି, ମୁଖ ଦ୍ୱାରା କଥା କହୁଛି, ଇଏ ଟୋଟାଲ ଫିଜିକାଲ ବଡି ଦ୍ୱାରା ମୁଁ ହିଁ କର୍ମ କରୁଛି। ୟାର ସଞ୍ଚାଳକ ମୁଁ ସ୍ୱୟଂ ଆତ୍ମା। ମୁଁ ଏ ହାତ ନୁହେଁ, ଏ ଗୋଡ଼ ନୁହେଁ, ଏ ଶରୀର ନୁହେଁ, ମୁଁ ଏ ଶରୀରର ମାଲିକ। ମୁଁ ଚୈତନ୍ୟ ଜ୍ୟୋତିବିନ୍ଦୁ ସ୍ୱରୂପ ଆତ୍ମା, ଯିଏକି ଭ୍ରୁକୁଟିରେ ନିବାସ କରୁଛି। ତେଣୁକରି ଆତ୍ମା ମଧ୍ୟରେ ଯେଉଁ ଭ୍ୟାଲ୍ୟୁଜ ରହିଛି, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ, ଶକ୍ତି, ଏଗୁଡ଼ା ସବୁ ବର୍ତ୍ତମାନ କଳିଯୁଗ ଲାଷ୍ଟକୁ ଡିପ୍ଲିଟ୍ ଅବସ୍ଥାରେ ଅଛି, ଡିକ୍ରିଜ୍ କରିଯାଇଛି। ସେଥିପାଇଁ ଟିକେ ଟିକେ କଥାରେ ଆମକୁ ଅପମାନ ଫିଲ୍ ହେଉଛି, କ୍ରୋଧ ଆସିଯାଉଛି, ଟିକେ ଟିକେ କଥାରେ ଅଭିମାନ ଆସିଯାଉଛି, because of ଆମେ ବର୍ତ୍ତମାନ ଆତ୍ମାକୁ ଭୁଲିଗଲୁଣି। ବଡି ଟୁ ମଚ୍ ଶରୀର ଭାନରେ, ବଡି କନସିୟସନେସରେ ଆମେ ବୁଡ଼ିକି ରହିଛୁ। ଆମେ ଭାବୁଛୁ ଏ ଚମଡ଼ାଟା ହିଁ ମୁଁ, ଡ୍ରେସଟାକୁ ଆମେ ପିନ୍ଧିଛୁ, ମୁଁ ଡ୍ରେସ୍ ନୁହେଁ। ସେହିପରି ଭାବରେ ଆତ୍ମା ଶରୀରଟାକୁ ଧାରଣ କରିଛି, ମୁଁ ଶରୀର ନୁହେଁ। କିନ୍ତୁ ଏତେ ମାତ୍ରାରେ ଶରୀର, ନିଜ ଶରୀର, ଅନ୍ୟମାନଙ୍କ ଶରୀର ପ୍ରତି ଏତେ ଆଟାଚମେଣ୍ଟ, ଏତେ ଆଟ୍ରାକ୍ସନ୍ ଯେ ଶରୀରକୁ ଆମେ ଛାଡ଼ିବା ପାଇଁ ଆଜି ପ୍ରସ୍ତୁତ ନୁହେଁ, ଶରୀରକୁ ଭୁଲିବା ପାଇଁ ଆମେ ପ୍ରସ୍ତୁତ ନୁହେଁ। କିନ୍ତୁ ଆମର ପ୍ରକୃତ ଓରିଜିନାଲିଟି, ଆମ ପ୍ରକୃତ, ଆମ ନେଚୁରାଲ ନେଚର ହିଁ ହେଉଛି ଶାନ୍ତି, ସ୍ନେହ, ପବିତ୍ରତା, ଦୟା, କ୍ଷମା, କରୁଣା ଆମ ଭିତରେ ଅଲରେଡ଼ି ରହିଛି। ଲଭ୍, ପିସ୍, ପ୍ୟୁରିଟି ଅଲରେଡ଼ି ରହିଛି। ଶାନ୍ତି କୌଣସି ଜାଗାରୁ ମାଗିଲେ ମିଳିବନି। I am a peaceful soul, ମୋ ଭିତରେ ରହିଛି ଶାନ୍ତି। ତେଣୁକରି ବର୍ତ୍ତମାନ ଦ କଲ୍ ଅଫ୍ ଟାଇମ୍, ସମୟର ଆହ୍ୱାନ ହେଉଛି ଯେ ଆତ୍ମାକୁ, ଆତ୍ମା ରୂପକ ବ୍ୟାଟେରୀକୁ ପୁଣି ଥରେ ରିଚାର୍ଜ କରିବା। ଯେମିତି ମୋବାଇଲକୁ ଆପଣ ୟୁଜ୍ କରୁଛନ୍ତି, ଯେତେବେଳେ ବ୍ୟାଟେରୀ ଡିସଚାର୍ଜ ହେଉଛି, ପୁଣି ଥରେ ତାକୁ ଆପଣ ସୋର୍ସ ସାଙ୍ଗରେ କନେକ୍ଟ କରୁଛନ୍ତି, ଦେନ୍ ଚାର୍ଜ ହେଉଛି, ଏଲିଜିବଲ୍ ହେଉଛି ପୁଣି ଥରେ ୟୁଜ୍ କରିବାକୁ। ଜଷ୍ଟ ଲାଇକ୍ that, ବର୍ତ୍ତମାନ ଟାଇମ୍ ଆସିଛି ଆତ୍ମା ରୂପକ ବ୍ୟାଟେରୀକୁ ରିଚାର୍ଜ କରିବା ପାଇଁ, ପାୱାର ଭରିବା ପାଇଁ। ତେବେ କେମିତି ରିଚାର୍ଜ କରିବା? ତେବେ ଆତ୍ମା ରୂପକ ବ୍ୟାଟେରୀକୁ ମଧ୍ୟ ସେ ସୁପ୍ରିମ ପାୱାର ସହିତ, ସେ ପାୱାର ହାଉସ୍ ସହିତ କନେକ୍ଟ କରିବାର ଅଛି। That is called ରାଜ ୟୋଗା ମେଡିଟେସନ। ରାଜଯୋଗ ସର୍ବ ଯୋଗମାନଙ୍କ ଠାରୁ ଶ୍ରେଷ୍ଠ ଯୋଗ। ଯେତେକ ସବୁ ଆପଣ ଯୋଗ ଲାଇଫରେ ଶୁଣିଛନ୍ତି, ଆସନ ପ୍ରାଣାୟାମ ହଉ, ବିଭିନ୍ନ ପ୍ରକାରର ହଠକ୍ରିୟା ହଉ, ରାଜଯୋଗ ମେଡିଟେସନ ଦ ୟୁନିକ୍ ଯୋଗ ଏବଂ ସର୍ବଶ୍ରେଷ୍ଠ ଯୋଗ, ଯାହାର ଶିକ୍ଷକ କୌଣସି ମଣିଷ ନୁହେଁ, ସ୍ୱୟଂ ସୁପ୍ରିମ ଅଲମାଇଟି ଅଥରିଟି ପରମପିତା ପରମାତ୍ମା। ଇଏ ଯୋଗ ଦ୍ୱାରା ଆମେ ରାଜାମାନଙ୍କର ବି ମଧ୍ୟ ରାଜା, ବିଶ୍ୱ ଅଧିପତି, ବିଶ୍ୱ ମହାରାଜନ ହେଇପାରୁଛୁ। ବର୍ତ୍ତମାନ ଯିଏ ଇଏ କର୍ମେନ୍ଦ୍ରିୟ ରୂପ, କର୍ମେନ୍ଦ୍ରିୟ ଉପରେ ରାଜା ଯେଉଁ ଆତ୍ମାଟି, ସେ ଭବିଷ୍ୟତରେ ବିଶ୍ୱ ରାଜ୍ୟ ଅଧିକାରୀ ହେଉଛି। ସ୍ୱରାଜ୍ୟ ଅଧିକାରୀ ହିଁ ବିଶ୍ୱ ରାଜ୍ୟ ଅଧିକାରୀ ହେଉଛି। ତ ଇଏ ମେଡିଟେସନରେ ଆମେ ଯେତେବେଳେ ବସୁଛୁ କିଛି ସମୟ, ପରମାତ୍ମାକୁ ଆଜ୍ ଏ ସୋଲ୍, ମୁଁ ଗୋଟେ ଜ୍ୟୋତିବିନ୍ଦୁ ସ୍ୱରୂପ ଆତ୍ମା, ପରମପିତା ପରମାତ୍ମା ଦିବ୍ୟ ଜ୍ୟୋତି, ପରମାତ୍ମାଙ୍କୁ ଆମେ ନିଜର ପିତା ରୂପରେ, ପତି ରୂପରେ, ସଖା ରୂପରେ, ସାଥୀ ରୂପରେ, ବିଭିନ୍ନ ସମ୍ବନ୍ଧରେ ମନେ ପକାଉଛୁ। ଆମେ ସେଇଭଳି ଭକ୍ତିରେ ମଧ୍ୟ କହୁଛୁ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ମ ତୁମେବ। ତ ଆମେ ବିଭିନ୍ନ ପ୍ରକାରର ସମ୍ବନ୍ଧରେ ସେ ଜଣକୁ ହିଁ ମନେ ପକାଉଛୁ, କାରଣ ସର୍ବ ସମ୍ବନ୍ଧର ସୁଖ ଏକ ପରମପିତା ପରମାତ୍ମାଙ୍କ ଠାରୁ ହିଁ ମିଳିବ। କୌଣସି ମଣିଷ ଆମକୁ କଦାଚିତ 100% ସୁଖ ଶାନ୍ତି ଦେଇପାରିବ ନାହିଁ। ଆପଣ ଯାହା ବି କରନ୍ତୁ, ଯେତେ ଏଫର୍ଟ କରନ୍ତୁ, ଆପଣଙ୍କ ସମସ୍ତ ପ୍ରକାର ଧନ ସମ୍ପତ୍ତି ଲୁଟେଇ ଦିଅନ୍ତୁ, ତନ ମନ ଧନ ଲୁଟେଇ ଦିଅନ୍ତୁ, କିନ୍ତୁ 100% ସୁଖ ଶାନ୍ତି ଏ ଆର୍ଥରେ କୌଣସି ପ୍ରକାର ମଣିଷ, କୌଣସି ପ୍ରକାର ଏଲିମେଣ୍ଟ, କୌଣସି ପ୍ରକାର ସ୍ଥୂଳ କିମ୍ବା ସୂକ୍ଷ୍ମ ଜିନିଷ ଦେଇ ହିଁ ପାରିବନି, 100% ସିଓର। କାରଣ ବର୍ତ୍ତମାନ ଇଏ କଳିଯୁଗ ଲାଷ୍ଟ ସମୟରେ ସମସ୍ତେ ଦୁଃଖୀ, ସମସ୍ତଙ୍କର ଆତ୍ମା ରୂପକ ବ୍ୟାଟେରୀ ଡିସଚାର୍ଜ। ତ ଡିସଚାର୍ଜ ସୋଲ୍ ଆଉ ଗୋଟେ ଡିସଚାର୍ଜ ସୋଲ୍କୁ ଅବା କ'ଣ ଦେବ? ତ this is the time to recharge your soul. ତ କେମିତି ରିଚାର୍ଜ କରିବା? ଥ୍ରୁ ରାଜ ୟୋଗା ମେଡିଟେସନ। ଯେତେବେଳେ ଆମେ ରାଜଯୋଗ ମେଡିଟେସନ ପ୍ରାକ୍ଟିସ୍ କରୁଛୁ, ପରମାତ୍ମାଙ୍କଠୁ ଯେଉଁ ଏନର୍ଜି ଆସୁଛି, ଯେଉଁ ପଜିଟିଭ ଏନର୍ଜି, ଆମ ଭିତରେ ଯେଉଁ ନେଗେଟିଭ ଏନର୍ଜି ଅଛି ତାକୁ ଡିପ୍ଲିଟ୍ କରୁଛି, ତାକୁ ପୁଣି ଥରେ ରି ଏନର୍ଗାଇଜ କରୁଛି, ରିଚାର୍ଜ କରୁଛି। ଆମ ପାଖରେ ଅଲରେଡ଼ି ଯେଉଁ ସୁଖ ଶାନ୍ତି ପବିତ୍ରତାର ଶକ୍ତି, ଯେଉଁ ପିସ୍ ଅଛି, ସେ ଆୟନ୍ସ ଗୁଡ଼ାକ ହଲଚଲ ହେଉଛି, ସେ ପୁଣି ତାର ଅର୍ଗାନାଇଜଡ ବାଲାନ୍ସ ଷ୍ଟେଟକୁ ପଳେଇ ଆସୁଛି। ଅଲରେଡ଼ି ଆମ ପାଖରେ ଅଛି। We have the tremendous power to change all over the world, but we don't know how to use, how to implement. ଯେତେବେଳେ ଆମେ ରାଜଯୋଗର ମେଡିଟେସନ ପ୍ରୋସେସ ଶିଖୁଛୁ, this is the process to re-inbuild our inner strength, re-empower our inner strength. ତ ଇଏ ଷ୍ଟ୍ରେଙ୍ଗଥ ବର୍ତ୍ତମାନ ଆମର ଆସିଯାଉଛି ମେଡିଟେସନ ଦ୍ୱାରା, ଶକ୍ତିଶାଳୀ ହଉଛୁ, ପାୱାରଫୁଲ ହଉଛୁ। କାରଣ ବର୍ତ୍ତମାନ ସମୟଟା ଏମିତି ଚାଲିଛି। ବର୍ତ୍ତମାନ ରିସେଣ୍ଟ ଆପଣ ଦେଖିଲେ କେମିତି ଆର୍ଥକ୍ୱେକ୍, ତୁର୍କୀରେ କେମିତି ଆର୍ଥକ୍ୱେକ୍ ହେଉଛି, କେତେ କେତେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସଡନ୍ ଡେଥ୍ ହେଇଯାଉଛି। ଇଏ ପ୍ରକୃତିର ବିଭିନ୍ନ ପ୍ରକାରର ଏଭଳି ଭୟାନକ ରୂପ, ଯୋଉଟାକି ଗୋଟେ ଗୋଟେ ରିହର୍ସାଲ ବର୍ତ୍ତମାନ ଦେଖୁଛନ୍ତି। ଆଗାମୀ ଭବିଷ୍ୟତରେ ବହୁତ ଶୀଘ୍ର ପ୍ରକୃତି ତାର ରୁଦ୍ର ଅବତାର ଦେଖେଇବ। ସବୁଆଡ଼େ ହୋ ହାଲ୍ଲା, ସବୁଆଡ଼େ କାନ୍ଦ, ସବୁଆଡ଼େ ବୋବାଳି, ସମସ୍ତେ ହେ ଭଗବାନ ହେ ଭଗବାନ କହିକି ଝୋଲି ଫେରୁଥିବେ ଟିକେ ସୁଖ ଶାନ୍ତି ପାଇଁ, ପେନଫୁଲ ଷ୍ଟେଟ୍ରେ ଗତି କରୁଥିବେ, ରକ୍ତର ନଦୀ ଛୁଟୁଥିବା। ଇଏ ସବୁ ସିନ୍କୁ ଦେଖିବା, କାହିଁକିନା ଏସବୁ ସିନ୍ ଆସୁଛି ସାମ୍ନାକୁ। କାରଣ ଇଏ ଯୋଉ କଳିଯୁଗ ଅଛି ସୃଷ୍ଟି ଚକ୍ରରେ, ଇଏ କଳିଯୁଗ ଯାଉଛି ଏବଂ ଭବିଷ୍ୟତରେ ନୂଆ ଦୁନିଆ, ଗୋଲ୍ଡେନ ଏଜ୍, ସତ୍ୟଯୁଗ ବହୁତ ଖୁବ୍ କମ୍ ସମୟରେ ଆସିକି ପହଞ୍ଚିବ। ଏବଂ ସେ ଯୋଉ ଗୋଲ୍ଡେନ ପିରିୟଡ଼ ଆସୁଛି, ଗୋଲ୍ଡେନ ଏଜ୍ ଆସୁଛି, ତା ପାଇଁ ଇଏ ଯୋଉ ଖରାପ ଛି ଛି ଦୁନିଆ, ରୌରବ ନର୍କ, ଇଏ ଯୋଉ ପାପାଚାର ଭ୍ରଷ୍ଟାଚାରର ଦୁନିଆ, ଇଏ ସମୂଳେ ସମାପ୍ତ ହେବାକୁ ଯାଉଛି ବର୍ତ୍ତମାନ।
କାରଣ ଆପଣ ଦେଖନ୍ତୁ, ଘରମାନଙ୍କରେ ଯେତେବେଳେ ଆପଣ ଗୋଟେ ଛୋଟ ଠାକୁର ମୂର୍ତ୍ତିଟା ବି ସ୍ଥାପନ କରୁଛନ୍ତି, ମାଣବସା ଗୁରୁବାର ହେଲା, ଲକ୍ଷ୍ମୀଙ୍କ ମୂର୍ତ୍ତି ସ୍ଥାପନ କଲେ, ଜଗନ୍ନାଥଙ୍କର ବା ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରିବାକୁ ଯାଉଛନ୍ତି, ଆପଣ ସେଇ ଫେଷ୍ଟିଭାଲ ପୂର୍ବରୁ ହିଁ ଘରକୁ କେତେ ସାଫ ସୁତୁରା କରୁଛନ୍ତି, କେତେ ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି, ଡଷ୍ଟିଂ କରୁଛନ୍ତି, ବିଭିନ୍ନ ପ୍ରକାର ଗାର୍ବେଜକୁ ନେଇକି ତାକୁ ପୁରା ପୋଡ଼ୁଛନ୍ତି, ଘର ସଜାଉଛନ୍ତି, ନିଟ୍ ଆଣ୍ଡ କ୍ଲିନ୍, ଏଭ୍ରିଥିଙ୍ଗ ପୁରା ଚକାଚକ ନିଟ୍ ଆଣ୍ଡ କ୍ଲିନ୍। ତ ଭାବିଲେ, ଯେଉଁ ସତ୍ୟଯୁଗ ଆସୁଛି, ଆମର ଗୋଲ୍ଡେନ୍ ଏଜ୍ ଆସୁଛି, ଯେଉଁ 33 କୋଟି ଦେବୀ ଦେବତାଙ୍କୁ ଆମେ ଫଟୋରେ ମୂର୍ତ୍ତିରେ ପୂଜା କରୁଛୁ, ସେମାନେ ପ୍ରାକ୍ଟିକାଲି ଚୈତନ୍ୟରେ ଆସିବାକୁ ଯାଉଛନ୍ତି। ବିଶ୍ୱ ମହାରାଜନ ଶ୍ରୀକୃଷ୍ଣ ଖୁବ୍ ଶୀଘ୍ର ଇଏ ଧରାପୃଷ୍ଠରେ ଜନ୍ମ ହେବାକୁ ଯାଉଛନ୍ତି। ତ ଯେତେବେଳେ ଚୈତନ୍ୟରେ ଜିତା ଜାଗତା ଦେବୀ ଦେବତା ଏ ସୃଷ୍ଟି ଧରାପୃଷ୍ଠରେ ଆସିବେ, ବିଫୋର that ସବୁକିଛି ପ୍ରକୃତି ତାଙ୍କ ପାଇଁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ସଜଡ଼ା ହେଇକି ଅଛି, ସଜଡ଼ା ହେଇକି ଥିବ, ସେମାନେ ଆସିବେ। ତ ସେଥିପାଇଁ କ'ଣ ହବ? ଇଏ ଧରାପୃଷ୍ଠ ବର୍ତ୍ତମାନ ପ୍ରକୃତି ୟାକୁ ସଫା କରିବ। ତ ପ୍ରକୃତି ଯେତେବେଳେ ୟାକୁ ସଫା କରିବ, ସେତେବେଳେ ବହୁତ ହଲଚଲ ହବ, ବିଭିନ୍ନ ପ୍ରକାର ୱିପନ୍ସ ଦ୍ୱାରା ଆଟାକ୍ ହବ, ବିଭିନ୍ନ ପ୍ରକାର ମିସାଇଲ ୱାର ହଉ, ହାଇଡ୍ରୋଜେନ ବମ୍ ହଉ, ଇଏ ସବୁ ଦ୍ୱାରା ସୃଷ୍ଟିର ବିନାଶ ହବ। ତ ବିନାଶରେ ଯେଉଁ ତାଣ୍ଡବ ଲୀଳା ଚାଲୁଥିବ, ସେ ସମୟରେ ଆମ ଭିତରେ ଯେତିକି ଷ୍ଟ୍ରେଙ୍ଗଥ ଥିବ, ଯେତିକି ପାୱାର ଥିବ, ତାକୁ ନେଇକି ଆମେ ସଷ୍ଟେନ୍ କରିବୁ। ଆମ ପାଖରେ ଯଦି ଯୋଗ ବଳ ଅଛି, ଯଦି ପବିତ୍ରତାର ବଳ ଅଛି, ଯଦି ଶାନ୍ତିର ଶକ୍ତି ଅଛି, ଯଦି ଏକ ପରମାତ୍ମାଙ୍କ ହାତକୁ ଆମେ ଜାବୁଡ଼ିକି ଧରିଛୁ, ଆମେ ସେଇ ସବୁ ସମୟରେ ଆମେ ସଷ୍ଟେନ୍ ହେଇକି ରହିଯିବା, ଧୈର୍ଯ୍ୟ ଧରିକି ରହିଯିବା। ନଚେତ୍ ଏ କାଳର କରାଳ ଗର୍ଭରେ ଆମେ ପୁଣି ଥରେ ବୁଡ଼ିଯିବା। ତ ଆପଣ ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଇଏ ଯେଉଁ ସମୟର ଡାକ ଅଛି, ଏ ଯେଉଁ ଆହ୍ୱାନ ଅଛି, ତାକୁ ଟିକେ ଶୁଣିବା। ଭିତରେ ଟିକେ ନିଜକୁ ନିଜେ କୋଶ୍ଚିନ୍ କଲେ, ଏଇ ଯେଉଁ ଆମେ ଦୁନିଆଦାରୀରେ ମାତିଛୁ, ଭଲ ଖାଇବା ପିଇବା, ଲେଟ୍ ନାଇଟ୍ ପାର୍ଟି ଫଙ୍କସନ୍, ଭଲ ଜାଗା ବୁଲିଯିବା, ହଲିଡେ ପିକନିକ୍ ଆଦି ବନେଇବା, କ'ଣ ଏଥିରୁ ଆକ୍ଚୁଆଲି ସୁଖ ମିଳୁଛି କି? ନୂଆ କପଡ଼ାଟା ପିନ୍ଧିଦେଲେ କେତେ ସମୟ ପାଇଁ ଖୁସି ମିଳିବ? ଆପଣ 10 ଦିନ ପିନ୍ଧିବେ, ମାସେ ପିନ୍ଧିବେ, ମାସକ ପରେ ଆଉ ସେ ନୂଆ ଡ୍ରେସ୍ର ଚାର୍ମ ଥିବ କି? ଜିନିଷଟା ଖାଇଲେ, ଭଲ ଜିନିଷ, ଗୋଟେ ସ୍ପାଇସି ଜିନିଷ ଖାଇଲେ, ଭଲ ଟେଷ୍ଟି ଜିନିଷ ଖାଇଲେ କେତେ ସମୟରେ ଖୁସି ମିଳୁଛି? Just a fraction of second. ଖାଲି ଛୋଟିଆ ଜିଭର ଟେଷ୍ଟ ପାଇଁ ଆମେ କେତେ ବଡ଼ ବଡ଼ ପାପ ସବୁ କରୁଛୁ, କେତେ ନିରୀହ ଜନ୍ତୁକୁ ମାରୁଛୁ, ତାଙ୍କ ପ୍ରାଣ ଆମେ ହତ୍ୟା କରୁଛୁ। ସେମାନେ ବି ତ, they are also part of this nature. ସେମାନଙ୍କର, they have the right to live in this earth. ସେମାନଙ୍କର ବି ଅଛି, ସମାନ ଅଧିକାର ଅଛି। ଯେମିତି ମଣିଷମାନଙ୍କର ଇଏ ଆର୍ଥରେ ବଞ୍ଚିବାର ଅଧିକାର ଅଛି, ଆନିମଲ ମାନଙ୍କର ବି ସେମ୍ ଅଧିକାର ଅଛି। କିନ୍ତୁ ଆମେ ଛୋଟିଆ ଜିଭର ଟେଷ୍ଟ ପାଇଁ ଆମେ କେତେ ହିଂସ୍ର କାମ କରୁଛୁ। ମାନେ ଗୋଟେ ଛେଳି, ମେଣ୍ଢା ଯାହା ପାଉଛୁ ତାହା କାଟିକି ଆଜି ମଣିଷ ଖାଉଛି, ଅଖାଦ୍ୟ ଖାଉଛି। ସାମୁଦ୍ରିକ ଜୀବ ଅକ୍ଟୋପସ୍ ହେଲା, ସାପ ହେଲା, କ'ଣ କ'ଣ ନ ଖାଉଛି ମଣିଷ। ତ ଆମେ ଭାବନ୍ତୁ କେତେ ପାପର ପଙ୍କରେ ଆମେ ବୁଡ଼ିକି ରହିଛୁ। ତ ବର୍ତ୍ତମାନ ସେ କାଲୋ କା କାଲ ମହାକାଲ ଏ ଅନ୍ଧାର ରାତ୍ରିରେ, ଅଜ୍ଞାନ ଅନ୍ଧକାର ରାତ୍ରି, ଯେଉଁ କଳିଯୁଗ ରୂପକ ରାତ୍ରିରେ ଆସିଛନ୍ତି, ଅଲରେଡ଼ି ଆସି ସାରିଲେଣି। ବର୍ତ୍ତମାନ କାଳାନ୍ତରେ ଆମେ ଉପସ୍ଥିତ ଅଛୁ। ଆମେ ବର୍ତ୍ତମାନ last, this is the last period of the time. ଆମର ବର୍ତ୍ତମାନ ଘର ବାହୁଡ଼ିବାର ସମୟ। ଯୋଉଠୁ ଆସିଥିଲୁ ସେଇଠିକି ଯିବୁ। କିନ୍ତୁ କ'ଣ ନେଇକି ଯାଉଛୁ? ଫିଜିକାଲ ବଡି ତ ଯିବନି, ରିଲେସନସିପ୍ ତ ଯିବନି, ଧନ ସମ୍ପତ୍ତି ତ ଯିବନି, ତ ଯିବ କ'ଣ? ଆମେ ନିଜ ଜୀବନ ଯାକରେ ଯାହା ଆମେ କର୍ମ ଦ୍ୱାରା ଅର୍ଜନ କରିଛୁ, ଯେଉଁ ସଂସ୍କାର ଆମର ଏଇଠି ଇନବିଲ୍ଟ ହେଇଛି, ସେଇ ସଂସ୍କାରକୁ ନେଇକି ଆମେ ଯାଉଛୁ। ଇଦର ସେ ସଂସ୍କାର ଭଲ ହେଇଥାଇପାରେ, ନହେଲେ ଖରାପ ହେଇଥାଇପାରେ। ଯଦି ଆମେ ଭଲ କର୍ମ କରିଛୁ, ଭଲ ସଂସ୍କାର ଅଛି, ତ ଭଲ ସଂସ୍କାର ନେଇକି ପୁଣି ପରଜନ୍ମରେ ଆସିବୁ। ଯଦି ଆମେ ଖରାପ ସଂସ୍କାର ଅଛି, ତେବେ ଖରାପ ସଂସ୍କାର। ତ ଆମ ସାଥିରେ ଆମର କର୍ମର ଯେଉଁ ଇଫେକ୍ଟ ବା ସଂସ୍କାର ତିଆରି ହେଇଛି, ଯେଉଁ ଇମ୍ପ୍ରେସନ୍ ପଡ଼ିଛି ଆତ୍ମାରେ, ତାକୁ ନେଇକି ଆମେ ଜର୍ଣ୍ଣି ନିଜର ତିଆରି କରୁଛୁ। ତେବେ ଆମେ ଏଠି ଗୋଟେ କଥା ବିଚାର କରିବା ଯୋଗ୍ୟ ଯେ ଆମେ ଫ୍ୟୁଚରରେ ଆମେ ଯଦି ଚାହୁଁଛୁ ଯେ ଆମେ ଫ୍ୟାମିଲି, ଗୋଟେ ଭଲ ଫ୍ୟାମିଲି ପାଇବୁ, ଗୋଟେ ଭଲ ମାନେ ହ୍ୟୁମାନ୍ ବିଙ୍ଗ ରୂପେ ଆମେ ସୋସାଇଟିରେ ଆସିବୁ, ହେଲ୍ଥ, ୱେଲ୍ଥ, ହାପିନେସ୍, ଏଭ୍ରିଥିଙ୍ଗ ପାଇବାକୁ ଚାହୁଁଛୁ। ଏଭ୍ରିଥିଙ୍ଗ ଡିସାଇଡ୍ କରୁଛି ଆପଣଙ୍କ କର୍ମ ଉପରେ, ଡିପେଣ୍ଡ କରୁଛି ଆପଣଙ୍କ ବର୍ତ୍ତମାନର କର୍ମ ଉପରେ। ତେଣୁକରି ବର୍ତ୍ତମାନ ସବୁଠାରୁ ଭଲ ଶ୍ରେଷ୍ଠ କର୍ମ କ'ଣ? ସେ ପିତା ପରମାତ୍ମାଙ୍କୁ ଜାଣିବା, ନିଜକୁ ଚିହ୍ନିବା, ସମସ୍ତଙ୍କୁ ଆମେ ଅନକଣ୍ଡିସନାଲ ଲଭ୍ ଆଣ୍ଡ ହାପିନେସ୍ ଦେଇ ଚାଲିବା ଏବଂ ପରମାତ୍ମାଙ୍କ ଠାରୁ ଶକ୍ତି ଆଣିକି ସେ ସାରା ଶକ୍ତି ସାରା ଦୁନିଆକୁ ବାଣ୍ଟିବା। ଆଜିକା ଡେଟ୍ରେ ସବୁଠାରୁ ବଡ଼ ମହାପୁଣ୍ୟ, ମହାଦାନ, ଶ୍ରେଷ୍ଠ କର୍ମ ଆକୁ ହିଁ କହିବା। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମେ ରାଜଯୋଗ ମେଡିଟେସନ୍ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରିବା। Thank you. Om Shanti.